ସୁନ୍ଦରଗଡ଼ ବାଙ୍କରୁ ବିସ୍ଫୋରକ ଲୁଟ୍ ଘଟଣା ପରେ ଆକ୍ସନ। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶରେ ଦୁଇଟି ଜିଲ୍ଲାରେ ବିଭିନ୍ନ ବିସ୍ଫୋରକ ଗୋଦାମରେ ପୋଲିସର ଚଢ଼ାଉ। ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ଗୋଦାମଗୁଡ଼ିକରେ ଯାଞ୍ଚ ଆରମ୍ଭ ହୋଇଛି। ଖଣିରେ କେତେ ପରିମାଣର ବିସ୍ଫୋରକଗଛିତ ଅଛି, ବିସ୍ଫୋରକ କେତେ ରଖିବାର ଅନୁମତି ଅଛି, କେତେ ବିସ୍ଫୋରକ କେଉଁଆଡ଼େ ଯାଇଛି, କାହା ପାଖକୁ ଯାଇଛି, ସୁରକ୍ଷା ଏସ୍ଓପି ପାଳନ କରାଯାଉଛି କି ନାହିଁ, ଏ ତମାମ ପ୍ରସଙ୍ଗରେ ଯାଞ୍ଚ କରିବା ସହିତ ବିସ୍ଫୋରକ ଗୋଦାମରେ ଚାଲିଛି ସ୍ୱତନ୍ତ୍ର ଟିମ୍ର ଯାଞ୍ଚ। ବଣାଇ ଥାନାର ନୂଆପାଲି ବାରୁଦ ଗୋଦାମରେ ପୋଲିସର ଚଢ଼ାଉ। ତଳିତା ନିକଟରେ ନୂଆପାଲିରେ ଏକ ବାରୁଦ ଗୋଦାମରେ ବଣାଇ ପୋଲିସ ପହଞ୍ଚି ଗୋଦାମର କାଗଜପତ୍ର ଯାଞ୍ଚ କରିଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ଗୋଦାମଗୁଡ଼ିକରେ ଯାଞ୍ଚ ଚାଲିଛି।
ଆପଣ ଜାଣୁଛନ୍ତି କେଉଁଝର ମାଇନିଂ ଜିଲ୍ଲା ଅଛି, ମାଇନିଂ ରିଲେଟେଡ୍ ଆକ୍ଟିଭିଟି ଏଠି ହେଉଛି। ସେ ମାଇନିଂ ଆକ୍ଟିଭିଟି ପାଇଁ କିଛି ଏକ୍ସପ୍ଲୋଜିଭ୍ ମ୍ୟାଗଜିନ୍ ଆମ ପାଖରେ ଅଛି। ଟୋଟାଲ୍ 34 ମ୍ୟାଗଜିନ୍ ଆମ ପାଖରେ ଅଛନ୍ତି। ତା ଭିତରେ କିଛି ନନ୍ ଫଙ୍କସନାଲ୍ और କିଛି ବନ୍ଦ ଅଛନ୍ତି। ଚାରିଟା ମ୍ୟାଗଜିନ୍ ଟୋଟାଲ୍ ବନ୍ଦ ଅଛନ୍ତି। 25ଟା ଲୋକେସନ୍ और 10ଟା ପୋଲିସ ଷ୍ଟେସନରେ ଇଏ ମ୍ୟାଗଜିନ୍ ଅଛନ୍ତି। ରିସେଣ୍ଟଲି ରାଉରକେଲାରେ ଯେଉଁ ଘଟଣା ଘଟିଲା, ତାପରେ ସବୁ ମ୍ୟାଗଜିନ୍ ଓନରକୁ ସଚେତନ କରିବା ପାଇଁ, ତା ସହିତ ଯେଉଁ ପ୍ରୋସିଜର୍ ଅଛି, ଏକ୍ସପ୍ଲୋଜିଭ୍ ଆକ୍ଟରେ ଯେଉଁ ପ୍ରୋସିଜର୍ ଲେଟ୍ ଡାଉନ୍ ଅଛି, ସେ ପ୍ରୋସିଜର୍କୁ ଏନ୍ସିଓର କରିବା ପାଇଁ, କେମିତି ଆମ ଜିଲ୍ଲାର ଯେଉଁ ଏକ୍ସପ୍ଲୋଜିଭ୍ ଅଛି ସେଟା ସୁରକ୍ଷିତ ଭାବରେ ତାଙ୍କର ଇଣ୍ଟେଣ୍ଡେଡ଼ ଜାଗାରେ ଯିବ, ସେଇଠୁ ଯଦି ଏକ୍ସପ୍ଲୋଡ଼ ହେଇନାହିଁ ତ କେମିତି ରିଟର୍ନ ଆସିବ, ଏଇଟା ପାଇଁ ଆଜିର ଯେଉଁ ଆମର ଚେକିଂ ଇନ୍ସପେକ୍ସନ୍ ଚାଲିଛି ସେଇଟା ହେଉଛି। ଜରୁର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଗୋଟେ ସର୍ଭେ କରୁଛୁ, ଆଜି ସୁଦ୍ଧା ସେ ରିପୋର୍ଟ ଆମ ପାଖରେ ଆସିଯିବ। ଆମେ ପ୍ରଥମେ ଚାନ୍ସ ଦେବୁ ତାଙ୍କୁ ରେକ୍ଟିଫିକେସନ୍ ପାଇଁ। ଆଜି ସନ୍ଧ୍ୟାବେଳେ ଆମେ ମିଟିଂ ଡାକିଛୁ ସମସ୍ତେ ମ୍ୟାଗଜିନ୍ ଓନରଙ୍କ ଆଣ୍ଡ ଆଇଆଇସି ମାନଙ୍କୁ। ଆମେ ତାଙ୍କୁ ଆଜି ସଚେତନ କରାଇଦେବୁ। ଆମେ କିଛି ସମୟ ଦେବୁ ତାଙ୍କୁ ସେ ସୁରକ୍ଷା ବ୍ୟବସ୍ଥା ଠିକ୍ କରିବା ପାଇଁ। ତାପରେ ଯଦି ହେବ ନାହିଁ ତ we will recommend for action.
Okay, ଏ ବାବଦରେ ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଆଲୋକ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, ଖାସ କରି ସେ ଗୋଦାମ ଏବଂ ଖଣିଗୁଡ଼ିକ ଯେଉଁ ଜାଗାରେ ବ୍ୟବହାର କରାଯାଉଥିଲା, ଯେଉଁ ଜାଗାରେ ଗଚ୍ଛିତ ରଖାଯାଉଥିଲା, ଯେଉଁ ଜାଗାରେ ପ୍ରସ୍ତୁତ ହେଉଥିଲା। ତେଣୁ ଇଏ ତମାମ ଚଢ଼ାଉର ଉଦ୍ଦେଶ୍ୟ ଏହା ରହୁଛି ଯେ ଗାଇଡଲାଇନ୍ ପାଳନ ହେଉଥିଲା କି ନାହିଁ, ଏସ୍ଓପି ପାଳନ କରାଯାଉଥିଲା କି ନାହିଁ, ଯଦି କରାଯାଉନଥିଲା କଠୋର କାର୍ଯ୍ୟାନୁଷ୍ଠାନ। କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଆମେ ଯେତେବେଳେ ଏଇ ଘଟଣା ନେଇକି ବାରମ୍ବାର ଆମେ ପ୍ରସାରଣ କରୁଛୁ ଯେ ଯଦି ଯୋଉ ବିସ୍ଫୋରକ ଯାଉଥିଲା, ଯୋଉଠିକି ଯାଉଥିଲା, କୌଣସି ତାର ଏସ୍ଓଜି ସିଏ ମାନୁନଥିଲା, କୌଣସି ଗାଇଡଲାଇନ ମାନୁନଥିଲା। ତ ଯେତେବେଳେ ଆଜି ସବୁବେଳେ ବଡ କଥା ହଉଛି, ଯେତେବେଳେ ସୁନ୍ଦରଗଡ଼ ଅଞ୍ଚଳ ବିଭିନ୍ନ ଯୋଉ ଖଣି ରହିଛି, ସେ ଖଣି ଅଞ୍ଚଳ ଯାଞ୍ଚ କରାଯାଉଛି, ଯୋଉ ଗୋଦାମ ମଧ୍ୟ ଯୋଉ ରହିଛି, ଯୋଉ ସୁନ୍ଦରଗଡ଼ ବିସ୍ଫୋରକ ଯୋଉ ଗୋଦାମ ସବୁ ରହିଛି, କୋଉଠି କୋଉଠି ସବୁ ରହିଛି, ତାର ମଧ୍ୟ ଯାଞ୍ଚ କରାଯାଉଛି ଯେ କେତେ ପରିମାଣର ଆଉ ବିସ୍ଫୋରକ ରହିଛି ଏବଂ ଖଣି ଅଞ୍ଚଳରୁ କେତେ ପରିମାଣର ବିସ୍ଫୋରକ ଯାଇଛି। ତ ତମାମ ଦିଗକୁ ନେଇ ଯେତେବେଳେ ପୋଲିସର ତଦନ୍ତ ଚାଲିଛି ଏବଂ ଯେତେବେଳେ ଏସ୍ଆଇଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଆରମ୍ଭ ସିଏ ମଧ୍ୟ ତଦନ୍ତ କରୁଛନ୍ତି। ସବୁଠୁ ଏବେ ଯୋଉ ଘଟଣା ଗୋଟେ ବଡ ବଡ ଖବର ପହଞ୍ଚୁଛି ଯେ ଯେତେବେଳେ ଯୋଉ ଆଜି ବର୍ତ୍ତମାନ 300 ପେଟି ବିସ୍ଫୋରକ ଜବତ କରାଯାଇଛି ଏବଂ ସିଏ କରାଯାଇଛି ଦେଓଗାଁ ଅଞ୍ଚଳରୁ ଧରାଯାଇଛି ଏବଂ ରଘୁନାଥପାଲି ଥାନା ରହିଛି, ରଘୁନାଥପାଲି ଥାନାକୁ ଅଣାଯାଇଛି, ଯୋଉ ଗାଡି ଯାଉଥିଲା ସେ ଗାଡିକି ଅଣାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଏତେ ପରିମାଣ ଯୋଉ ବିସ୍ଫୋରକ ଏ ଯୋଉ ରହିଛନ୍ତି, ଯୋଉ ବେପାରୀ ରହିଛନ୍ତି, ବେପାରୀ ଏତେ ପରିମାଣ ଯୋଉ ବିସ୍ଫୋରକ କୋଉଠିକି ନଉଥିଲେ ଏବଂ ଏ ବିସ୍ଫୋରକ କାହାକୁ ପଠାଉଥିଲେ ଏବଂ ଏଇ ବିସ୍ଫୋରକର ଗାଇଡଲାଇନ କାହିଁକି ମାନୁନଥିଲେ, ଯୋଉ ଏସଓଜି ତାକୁ କାହିଁକି ମାନୁନଥିଲେ, ତ ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଏ ଦିଗ ମଧ୍ୟ ଏସ୍ଆଇ ଟିମ୍ ଗଠନ କରାଯାଇଛି, ଏସ୍ଆଇ ଟିମ୍ ମଧ୍ୟ ତାର ତଦନ୍ତ କରାଯାଉଛି। ସବୁଠାରୁ ବଡ କଥା ହଉଛି ଯେ ଶ୍ରବଣ ଅଗ୍ରୱାଲ ଯିଏ ରହିଛନ୍ତି ତାକୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରିଛି ଏବଂ ଯୋଉ ଡ୍ରାଇଭର ଯୋଉ ନେଇକି ଯାଉଥିଲେ, ବିସ୍ଫୋରକ ନେଇକି ଯାଉଥିଲେ, ଯୋଉ ଯାଉଥିଲେ ବଲାଙ୍ଗ, ଯୋଉ କେ ବଲାଙ୍ଗ ଅଞ୍ଚଳକୁ ଯାଉଥିଲେ,
ତାଙ୍କୁ ମଧ୍ୟ ଇଣ୍ଟରୋଗେସନ କରାଯାଇଛି, ପଚରାଉଚରା କରାଯାଉଛି। ତମାମ ପ୍ରସଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ସ୍ପଷ୍ଟତା ଆସିଯିବ ଯେ କାହିଁକି କିଏ କେଉଁଭଳି ଭାବରେ ନିୟମ ଉଲ୍ଲଂଘନ କରୁଥିଲେ, ଆଉ ଯଦି ନିୟମ ଉଲ୍ଲଂଘନ କରୁଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଗାଇଡଲାଇନକୁ ମାନିବେ, ସେଥିପାଇଁ କ'ଣ କ'ଣ ନୂଆ ଏସ୍ଓପି ଜାରି ହେବ, ଏ ବାବଦରେ ସ୍ପଷ୍ଟ ହେବ। ଧନ୍ୟବାଦ ତମ ସୂଚନା ପାଇଁ। ସୁନ୍ଦରଗଡ଼ରୁ ଆଲୋକ ଜେନା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।